କଟକର ବିଡ଼ାନାସୀ ଅଞ୍ଚଳରେ ମହାନଦୀ ପଠା ଭିତରେ ପ୍ରତ୍ୟକ୍ଷ ଦେବୀ ମା ବାଲି ଭୁଆସୁଣୀ ଶହ ଶହ ବର୍ଷ ଧରି ପୂଜା ପାଉଛନ୍ତି। ମାଙ୍କ ସହ ଥିବା ବିରଳ ବୃକ୍ଷ ମଧ୍ୟ ପୂଜା ପାଏ। ତେବେ କେତେ ଦଶନ୍ଧିରୁ ଏ ବୃକ୍ଷ ରହିଅଛି ତାହା କେହି ଅନୁମାନ କରିପାରୁନାହାନ୍ତି। ପ୍ରତିବର୍ଷ ପରି ଏବର୍ଷ ମା ବାଲି ଭୁଆସୁଣୀଙ୍କ ବାଲି ଦଶହରା ପର୍ବ ମଧ୍ୟ ପାଳନ ହୋଇଛି। ଏଠାରେ ମା ଷୋଳ ପୂଜା ପାଠ ଷୋଳ ବେଶରେ ବେଶ ହୋଇ ପୂଜା ପାଇଥାନ୍ତି। ବହୁ ଦୂରରୁ ଭକ୍ତମାନେ ମାନସିକ କରିବାକୁ ଏଠାକୁ ଆସିଥାନ୍ତି ଏବଂ ମାନସିକ ପୂରଣ ହୋଇଥିବା ଭକ୍ତଙ୍କର ମଧ୍ୟ ଭିଡ଼ ବେଶ୍ ଜମିଥିବା ଦେଖିବାକୁ ମିଳିଥିଲା। ଆଜି ହେଉଛି ମାଙ୍କର ଏ ପର୍ବର ଶେଷ ଦିନ। ଏଠାରେ 3 ଦିନ ଧରି ହଜାର ହଜାର ଦୀପ ଜଳାଯାଇଥାଏ। ଏ ଦୀପ 1 କିଲୋମିଟର ଧରି ଦି ପାର୍ଶ୍ୱରେ ଜଳାଯାଇଥାଏ। ସୁନ୍ଦର ପରିବେଶ ଭିତରେ ଦୁଇପଟେ ମଣିଷକୃତ କୃତ୍ରିମ ଜଙ୍ଗଲର ଦୃଶ୍ୟ ନିଆରା। ସରକାରଙ୍କ ଦୃଷ୍ଟିରୁ ଏହା ବହୁତ ଦୂରରେ ଅଛି। ଏହା ଏକ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର। ବୟୋଜ୍ୟେଷ୍ଠ ଲୋକଙ୍କ କହିବା ଅନୁସାରେ ଏ ପୂର୍ବତନ ବୃକ୍ଷ ମହାନଦୀରେ ଯେତେ ବଡ଼ ବନ୍ୟା ଆସିଲେ ବି ତାର ଅଗ୍ରଭାଗ କେବେ ବୁଡ଼ି ନାହିଁ। ଯେବେ ଗଛର ଅଗ୍ରଭାଗ ବୁଡ଼ିବ, ସେବେ କଟକ ସହରର ବାଇମୁଣ୍ଡି ବନ୍ଧ ଡେଇଁ ବନ୍ୟା ପାଣି ପଶି କଟକ ବୁଡ଼ିଯିବ। ଏହାକୁ ସ୍ଥାନୀୟ ଲୋକ ମଧ୍ୟ ମାନନ୍ତି। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।